ସମ୍ବଲପୁର ସହରର ଫୋରସି ପଡ଼ିଆରେ ସର୍ବଭାରତୀୟ ଦୀନବନ୍ଧୁ ଗୋସ୍ୱାମୀ 13ତମ କ୍ରିକେଟ ପ୍ରତିଯୋଗିତା ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହାକୁ ରେଙ୍ଗାଲିର ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ ଉପସଭାପତି ନାଉରୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଆଜି ସ୍ପୋର୍ଟିଂ ୟୁନିୟନ ଗୋବିନ୍ଦତଲା Sambalpur ତରଫରୁ ଆୟୋଜିତ କରିଛନ୍ ଅଲ୍ ଇଣ୍ଡିଆ 13ତମ ଦୀନବନ୍ଧୁ ଗୋସ୍ୱାମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ସମ୍ବଲପୁରର ଫୋରସି ଗ୍ରାଉଣ୍ଡରେ।
Need steel.
ଏ ଟୁର୍ଣ୍ଣାମେଣ୍ଟ 23 ତାରିଖ ତକ ଚାଲବା। 23 ତାରିଖ ଦିନ ଫାଇନାଲ ଖେଳ ହେବା।
राउरकेला ने टॉस जीत के पहले गेंदबाजी करने का निर्णय किया है।
ନିଶ୍ଚିତ ଭାବରେ ସ୍ପୋର୍ଟିଂ ୟୁନିୟନ ଆଜି 12 ବର୍ଷ ଧରିକିରି କ୍ରିକେଟ ଟୁର୍ଣ୍ଣାମେଣ୍ଟ କେ ରାଜ୍ୟ ସ୍ତର ତକ ନେଇଥିଲା।
दोनों ही टीमों से निवेदन है, कृपया जल्द से जल्द
ଏଇ ବର୍ଷ ପ୍ରଥମ ଥର ସର୍ବଭାରତୀୟ ସ୍ତରରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍।
हमारे साथ जुड़ जाइए। मैच कुछ ही क्षणों में स्टार्ट होने वाला है। मैच 20 ओवरों का ये मैच।
ଏଥିରେ ଓଡ଼ିଶା ରାଜ୍ୟ ସମେତ ଦେଶର ବିଭିନ୍ନ ଅଞ୍ଚଳରୁ କ୍ରିକେଟ ଦଳଗୁଡ଼ିକ ଅଂଶଗ୍ରହଣ କରିଥିଲେ। ଆଜି ଏହାର ଉଦ୍ଘାଟନୀ ମ୍ୟାଚ୍ଟି ରାଉରକେଲା ଓ ପଶ୍ଚିମବଙ୍ଗ ରାଜ୍ୟର ବିରାଟ ଏକାଡେମୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାକୁ ସମ୍ବଲପୁର ସହରର ଗୋବିନ୍ଦତୋଲା ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜନ କରାଯାଇଛି। ଆସନ୍ତା 23 ତାରିଖ ଦିନ ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ସହ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହେବ।
ଆଜି ଏଇଟା ଆମର ଗୋଟେ ଅଲ୍ ଇଣ୍ଡିଆ 13 ଦୀନବନ୍ଧୁ ଗୋସ୍ୱାମୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ। ଆଉ ଏଇଟା 20 ତାରିଖରୁ 23 ତାରିଖ ତକ ଆମର 4 ଦିନ ଧରିକିରି ଚାଲବା। ଆଉ ଆମର ବାହାରୁ ଟିମ୍ ଆସିଛନ୍ତି, ଯେନ୍ଟାକି ୱେଷ୍ଟବେଙ୍ଗଲ ରୁ, ରାଞ୍ଚିରୁ, ଭୁବନେଶ୍ୱରରୁ ତିନିଟା ଟିମ୍ ଆସିଛନ୍ତି, ଆଉ ରାଉରକେଲା ଆଉ ସମ୍ବଲପୁରରୁ ତିନିଟା ଟିମ୍ ଅଛନ୍ତି, ଫୋରସି, ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ଆଉ MMCC। ଆଉ ଆଜି ଆମେ ଭାବୁଛୁ ଆପଣଙ୍କର ଜରିଆରେ ଯଦି ଆମର ପ୍ରସାର ପ୍ରସାର ହେଲେ ଆମେ ବହୁତ ଉପକୃତ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।